ଅଗ୍ରପୂଜ୍ୟ ଗଣେଶଙ୍କ କଥା ଅନେକ। ବିଭିନ୍ନ ପୁରାଣରେ ବିଭିନ୍ନ କଥା। ଅମାପ ଶକ୍ତିର ଅଧିକାରୀ ପ୍ରଭୁ ଶ୍ରୀ ଗଣେଶ। ସବୁ ଶୁଭ କାର୍ଯ୍ୟ ପୂର୍ବରୁ ଯେଉଁ ପୂଜନୀୟଙ୍କ ସର୍ବପ୍ରଥମେ ପୂଜା ହୁଏ, ଯାହାର ସ୍ମରଣ ମାତ୍ରେ ସବୁ ବିଘ୍ନ ଦୂର ହୁଏ, ଯାହାକୁ ପୁଣ୍ୟର ପ୍ରତୀକ ସ୍ୱରୂପ କୁହାଯାଏ, ସିଏ ହେଉଛନ୍ତି ମହାଦେବ ଶିବ ଓ ପାର୍ବତୀଙ୍କର ପୁତ୍ର ଶ୍ରୀ ଗଣେଶ। ତାଙ୍କୁ ଶିକ୍ଷା, ବୁଦ୍ଧି ଓ ଧନର ଦେବତା ବୋଲି କୁହାଯାଏ। ପ୍ରଭୁ ଗଣେଶ ଅମାପ ଶକ୍ତିର ଅଧିକାରୀ ଥିଲେ। ସେ ଯେଉଁ ଶସ୍ତ୍ର ଧାରଣ କରନ୍ତି, ତାହା ମଧ୍ୟ ଖୁବ୍ ଶକ୍ତିଶାଳୀ। ତେବେ ଆସନ୍ତୁ ଦେଖିବା ବିଭିନ୍ନ ଗ୍ରନ୍ଥରେ ଗଣେଶଙ୍କ ଜନ୍ମକୁ ନେଇ କ'ଣ ବର୍ଣ୍ଣନା କରାଯାଇଛି। ଶିବପୁରାଣ ଅନୁସାରେ ଏକ ସମୟରେ ପାର୍ବତୀଙ୍କ ସଖୀ ଜୟା ଓ ବିଜୟା ତାଙ୍କୁ କହିଥିଲେ, ଶିବଙ୍କ ସେବାରେ ତ ନନ୍ଦୀ ଭୃଙ୍ଗୀ ଭଳି ଅନେକ ଗଣ ନିୟୋଜିତ ଅଛନ୍ତି, କିନ୍ତୁ ତାଙ୍କ ପାଖରେ କୌଣସି ଗଣ ନାହାନ୍ତି। ତେଣୁ ତାଙ୍କୁ ମଧ୍ୟ ଏକ ଗଣ ରଖିବା ଉଚିତ ବୋଲି କହିଥିଲେ। ତେବେ ପାର୍ବତୀ ଏହାକୁ ଚିନ୍ତା କରି ନିଜ ଶରୀରର ମଳିରୁ ଉଦ୍ଭାବନ କରିଥିଲେ ଏକ ଚେତନା ବାଳକଙ୍କୁ, ଯିଏକି ସମସ୍ତ ଶୁଭ ଲକ୍ଷଣରେ ପରିପୂର୍ଣ୍ଣ ଥିଲେ। ତେବେ ସେହି ଦିବ୍ୟ ବାଳକର ଉଜ୍ଜ୍ୱଳ ଚେହେରାକୁ ଦେଖି ମାତା ପାର୍ବତୀ ତାଙ୍କୁ ପୁତ୍ର ରୂପରେ ଗ୍ରହଣ କଲେ ଆଉ ତାଙ୍କୁ ନିଜର ଦ୍ୱାରପାଳ ଭାବରେ ରଖିଲେ। ବ୍ରହ୍ମ ବୈବର୍ତ୍ତ ଗଣପତି ଖଣ୍ଡ ଅନୁସାରେ ପାର୍ବତୀ ଏକ ପୁତ୍ର ପ୍ରାପ୍ତ ପାଇଁ ଶିବଙ୍କୁ ଅନୁରୋଧ କରିଥିଲେ। ତେଣୁ ମହାଦେବ ତାଙ୍କୁ ବିଷ୍ଣୁକୁ ଆରାଧନା କରିବା ପାଇଁ କହିଥିଲେ ଏବଂ ଏକ ବର୍ଷ ଧରି ପୁଣ୍ୟକ ନାମକ ବ୍ରତ ପାଳନ କରିବାକୁ କହିଥିଲେ। ଏହି ବ୍ରତ ହେଉଛି ସବୁଠୁ ଶ୍ରେଷ୍ଠ ବ୍ରତ। ଏହାକୁ ସମ୍ପୂର୍ଣ୍ଣ ନିଷ୍ଠାର ସହ ପାଳନ କଲେ ପୁତ୍ର ପ୍ରାପ୍ତ ହେବ ବୋଲି କହିଥିଲେ ମହାଦେବ। ସେହିପରି ପଦ୍ମ ପୁରାଣ ସୃଷ୍ଟିଖଣ୍ଡ ଅନୁସାରେ ଥରେ ପାର୍ବତୀ ନିଜ ଶରୀରରେ ସୁଗନ୍ଧିତ ତୈଳ ଓ ଉପଟନ ଲଗାଇଲା ପରେ ସେଥିରୁ ଯେଉଁ ମଳି ବାହାରିଥିଲା, ସେଥିରେ ସେ ଏକ ବାଳକ ଆକାରର ମୂର୍ତ୍ତି ନିର୍ମାଣ କରିଥିଲେ, ଯାହାର ମୁଖମଣ୍ଡଳ ହାତୀ ସଦୃଶ ଥିଲା। ଏହାକୁ ମାତା ପାର୍ବତୀ ଗଙ୍ଗାରେ ଭସାଇ ଦେଲା ପରେ ସେଥିରୁ ପ୍ରଭୁ ଗଣେଶଙ୍କର ଜନ୍ମ ହୋଇଥିଲା। ସେହିପରି ଆମେ ସମସ୍ତେ ଶୁଣିଥିବା ଯେ ଗଣେଶଙ୍କ ମସ୍ତକ ଛେଦନ ପରେ ତାଙ୍କୁ ହାତୀ ମସ୍ତକ ଲଗାଇ ପୁନଃ ଜୀବିତ କରିଥିଲେ ମହାଦେବ। ତେବେ ସାଧାରଣତଃ ଗଣେଶଙ୍କ ମସ୍ତକ ଛେଦନ ବିଷୟରେ ଦୁଇଟି ପୁରାଣରେ ଉଲ୍ଲେଖ ରହିଛି। ବ୍ରହ୍ମ ବୈବର୍ତ୍ତ ଗଣପତି ଖଣ୍ଡ ଅନୁସାରେ ଯେବେ ବାଳ ଗଣେଶଙ୍କୁ ସବୁ ଦେବାଦେବୀ ଦର୍ଶନ କରିବାକୁ ଯାଇଥିଲେ, ସେ ସମୟରେ ଶନିଦେବ ବି ସେଠାକୁ ଯାଇଥିଲେ। ହେଲେ ଶନିଦେବ ତାଙ୍କୁ ଆଖି ଉଠାଇ ଦେଖୁନଥିଲେ। ତେବେ ମାତା ପାର୍ବତୀ ତାଙ୍କୁ ଏହାର କାରଣ ପଚାରିବାରୁ ସେ କହିଥିଲେ ଯେ ମୁଁ ଯେଉଁ ବସ୍ତୁଗୁଡ଼ିକୁ ଦେଖୁଛି, ସେସବୁ ନଷ୍ଟ ହୋଇଯାଉଛି। ତେଣୁ ସେ ଗଣେଶଙ୍କୁ ମଧ୍ୟ ଦେଖୁନଥିଲେ। ହେଲେ ପାର୍ବତୀ ତାଙ୍କ କଥାରେ ହସିଦେଇ ଏପରି ହେବନି କହିଥିଲେ ଓ ଗଣେଶଙ୍କୁ ଦେଖିବାକୁ କହିଥିଲେ। ହେଲେ ଶନିଙ୍କ ନଜର ପଡ଼ିବା ମାତ୍ରେ ଗଣେଶଙ୍କ ମସ୍ତକ ଛିନ୍ନ ହୋଇଯାଇଥିଲା ଏବଂ ଏହା ଯାଇ ମର୍ତ୍ତ୍ୟପୁରରେ ପଡ଼ିଥିଲା। ଏହା ଦେଖିବା ପରେ ଭଗବାନ ବିଷ୍ଣୁ ମର୍ତ୍ତ୍ୟ ଲୋକକୁ ଆସି ସୁଦର୍ଶନ ଚକ୍ରରେ ଏକ ହାତୀର ମସ୍ତକକୁ କାଟି ନେଇ ଗଣେଶଙ୍କ ଶରୀରରେ ଲଗେଇ ଦେଇଥିଲେ। ସେହିପରି ଶିବପୁରାଣ ରୁଦ୍ର ସଂହିତା ଅନୁସାରେ ଯେତେବେଳେ ଗଣେଶ ମାତା ପାର୍ବତୀଙ୍କର ଦ୍ୱାରପାଳ ଥିଲେ, ସେ କାହାକୁ ବି ମାତାଙ୍କ ମହଲକୁ ପ୍ରବେଶ କରିବାକୁ ଦେଇନଥିଲେ। ଏପରିକି କୌଣସି ଦେବତା କି ମହାଦେବ ଶିବଙ୍କୁ ବି ଯିବାକୁ ଦେଇନଥିଲେ। ସବୁ ଦେବତାଙ୍କୁ ସେ ଅଟକାଇଥିବାରୁ ଦେବତାମାନଙ୍କ ସହିତ ତାଙ୍କର ଯୁଦ୍ଧ ହୋଇଥିଲା ଏବଂ ସମସ୍ତ ଦେବତାଙ୍କୁ ସେ ଏକାକୀ ପରାସ୍ତ କରିଦେଇଥିଲେ। ଏଥିରେ ମହାଦେବ କ୍ରୋଧିତ ହୋଇ ତ୍ରିଶୂଳରେ ଗଣେଶଙ୍କ ମସ୍ତକ ଛେଦନ କରିଥିଲେ, ଯାହା ପାର୍ବତୀଙ୍କୁ ବହୁତ ଦୁଃଖ ଦେବା ସହ ମାତା କ୍ରୋଧାନ୍ୱିତ ହୋଇ ତିନି ଲୋକରେ ପ୍ରଳୟ ଆଣିଦେଇଥିଲେ, ଯାହାକୁ ଦେଖି ଦେବତାମାନେ ଭୟଭୀତ ହୋଇ ମାତାଙ୍କୁ ଶାନ୍ତ ହେବାକୁ ନିବେଦନ କରିଥିଲେ। ତେବେ ମାତା ସର୍ତ୍ତ ରଖିଥିଲେ, ତାଙ୍କ ପୁଅ ଜୀବିତ ହେଲେ ଓ ତାଙ୍କୁ ଅଗ୍ରପୂଜ୍ୟର ଆଖ୍ୟା ଦିଆହେଲେ ହିଁ ସେ ତାଙ୍କ କ୍ରୋଧକୁ ଶାନ୍ତ କରିବେ। ତେବେ ମହାଦେବ ମଧ୍ୟ ଏଥିରେ ସମର୍ଥ ଜଣାଇଥିଲେ ଏବଂ ଦେବଗଣକୁ କହିଥିଲେ, ପ୍ରଥମେ ଯେଉଁ ଜୀବ ନଜରରେ ଆସିବ, ତାର ମସ୍ତିଷ୍କ ଆଣି ଗଣେଶଙ୍କୁ ଜୀବିତ କରିବେ। ତେବେ ଦେବତାମାନଙ୍କୁ ସର୍ବପ୍ରଥମେ ଏକ ଦନ୍ତ ବିଶିଷ୍ଟ ହାତୀ ନଜରକୁ ଆସିଥିଲା। ତେବେ ତାର ମସ୍ତିଷ୍କ ନେଇ ଦେବତାମାନେ ଗଣେଶଙ୍କୁ ଜୀବିତ କରିଥିଲେ। ଏହାପରେ ମାତା ପାର୍ବତୀ ଗଣେଶଙ୍କୁ ବରଦାନ ଦେଇ କହିଲେ ଯେ ଗଣେଶ ପୂଜା ପାଇସାରିବା ପରେ ହିଁ ସମସ୍ତ ଦେବତା ପୂଜା ପାଇବେ। ବ୍ରହ୍ମ ବୈବର୍ତ୍ତ ଶିବପୁରାଣ ଅନୁସାରେ ଥରେ ପରଶୁରାମ ମହାଦେବଙ୍କୁ ସାକ୍ଷାତ କରିବାକୁ କୈଳାସ ପହଞ୍ଚିଥିଲେ। ସେଠାରେ ଶିବ ତପସ୍ୟାରେ ଲୀନ ଥିବାରୁ ଗଣେଶ ତାଙ୍କୁ ଯିବାକୁ ଦେଇନଥିଲେ, ଯାହାଦ୍ୱାରା ପରଶୁରାମଙ୍କୁ ଶିବ ଦେଇଥିବା ଫାର୍ସାରେ ହିଁ ସେ ଗଣେଶଙ୍କୁ ପ୍ରହାର କରିଥିଲେ, ଯାହାଫଳରେ ତାଙ୍କର ଗୋଟିଏ ଦାନ୍ତ ଭାଙ୍ଗି ଯାଇଥିଲା ଓ ତାଙ୍କୁ ସେବେଠାରୁ ଏକଦନ୍ତର ଆଖ୍ୟା ଦିଆଯାଇଥିଲା। ଶିବ ପୁରାଣ ରୁଦ୍ର ସଂହିତା ପଞ୍ଚମ ଖଣ୍ଡ ଅନୁସାରେ ଯେତେବେଳେ ଶିବ ତ୍ରିପୁରାସୁରକୁ ବଦ୍ଧ କରିବାକୁ ପାଶୁପତାସ୍ତ୍ର ଚଲାଇଥିଲେ, ସେତେବେଳେ ବାଣ ଧନୁରୁ ଯାଇପାରିନଥିଲା। କାରଣ ଥିଲା, ଅସ୍ତ୍ର ପ୍ରୟୋଗ କରିବା ପୂର୍ବରୁ ଗଣେଶଙ୍କୁ ମହାଦେବ ପୂଜା କରିନଥିଲେ। ତେଣୁ ମାତା କାଳୀ ଓ ମହାଦେବ ଗଣେଶଙ୍କୁ ପୂଜା କରିବା ପରେ ହିଁ ଅସ୍ତ୍ର ପ୍ରୟୋଗ କରି ତ୍ରିପୁରାସୁରକୁ ମାରିଥିଲେ ଶିବ। ତେବେ ଗଣେଶ ମଧ୍ୟ ଅନେକ ଶକ୍ତିଶାଳୀ ଶସ୍ତ୍ରର ଅଧିକାରୀ ଥିଲେ। ଯଥା ଭଗବାନ କାର୍ତ୍ତିକଙ୍କଠାରୁ ତାଙ୍କୁ ଏକ ହାତୁଡ଼ି ପ୍ରାପ୍ତ ହୋଇଥିଲା। ସେହିପରି ଗଣେଶ ଧନୁବାଣ ବି ଧାରଣ କରନ୍ତି। ସ୍କନ୍ଦ ପୁରାଣ ଅନୁସାରେ ଏହି ଧନୁବାଣ ସାହାଯ୍ୟରେ ହିଁ ତ୍ରିପୁରାସୁରର ସମସ୍ତ ପୁତ୍ରଙ୍କୁ ପରାସ୍ତ କରିଥିଲେ ଗଣେଶ। ଗଣେଶଙ୍କ ପାଖରେ ଦଉଡ଼ି ସ୍ୱରୂପ ଅସ୍ତ୍ରକୁ ଫାଶ କୁହାଯାଏ, ଯାହାଦ୍ୱାରା ସେ ଗଜମୁଖାସୁର ସେନାକୁ ବାନ୍ଧି ଦେଇଥିଲେ। ଗଣେଶଙ୍କ ପାଖରେ ଥିବା ଖଡ଼ଗ ଦ୍ୱାରା ସେ ଅନେକ ଅସୁରଙ୍କ ବଧ କରିଥିଲେ। ଏହା ସହିତ ମାତା ପାର୍ବତୀଙ୍କଠାରୁ ଏକ ଲୁହା ଦିବ୍ୟ ଛଡ଼ ମଧ୍ୟ ପ୍ରାପ୍ତ କରିଥିଲେ। ଶିବପୁରାଣ ରୁଦ୍ର ସଂହିତା ଅନୁସାରେ ଗଣେଶଙ୍କର ବିବାହ ପ୍ରଜାପତି ବିଶ୍ୱରୂପଙ୍କ ଦୁଇ କନ୍ୟା ସିଦ୍ଧି ଓ ବୁଦ୍ଧିଙ୍କ ସହ ହୋଇଥିଲା। ତେବେ ଗଣେଶଙ୍କ କ୍ଷେମ ଓ ଲାଭ ନାମକ ଦୁଇ ପୁତ୍ର ମଧ୍ୟ ଥିଲେ। ତେବେ ପ୍ରଭୁ ଶ୍ରୀ ଗଣେଶଙ୍କର କଥା ତ ଅନେକ, ତେବେ ସେଥିମଧ୍ୟରୁ ଏହା ହେଉଛି କିଞ୍ଚିତ ମାତ୍ର। Bureau report, rising Odisha.